ଓଜନ କମାଇବା ପାଇଁ ଯୁବତୀଙ୍କ ନିଆରା ଉପାୟ। ସବୁ ସୀମା ପାର କରି କାଟିଲେ ପେଟ, ହ୍ରାସ କଲେ 35 କିଲୋଗ୍ରାମ ଓଜନ। ମୋଟାପଣ କାହା ପାଇଁ ସମସ୍ୟା ସୃଷ୍ଟି କରିପାରେ? ଦୁନିଆର ଅନେକ ଲୋକ ମେଦବହୁଳତା ସହିତ ସଂଘର୍ଷ କରୁଛନ୍ତି, କିନ୍ତୁ ସେମାନେ କିପରି ପତଳା ହେବେ ତାହା ସେମାନେ ବୁଝନ୍ତି ନାହିଁ। ପତଳା ହେବା ପାଇଁ ବ୍ୟାୟାମ କରିବା ଏବଂ ଏକ ଡାଏଟ୍ ଅନୁସରଣ କରିବା ଅତ୍ୟନ୍ତ ଜରୁରୀ, କିନ୍ତୁ ଲୋକମାନେ ଏହି ଦୁଇଟି କାର୍ଯ୍ୟ କରିବାକୁ ସକ୍ଷମ ନୁହନ୍ତି। ତଥାପି ଜଣେ ମହିଳା ପତଳା ହେବାର ଏକ ଅଦ୍ଭୁତ ଉପାୟ ପାଇଲେ ଏବଂ ପେଟକୁ ଛୋଟ କରିଦେଲେ। ଏହାପରେ ତାଙ୍କର ଓଜନ ଦ୍ରୁତ ଗତିରେ କମିବାକୁ ଲାଗିଲା। ଏକ ରିପୋର୍ଟ ଅନୁଯାୟୀ, ଇଂଲଣ୍ଡର ହର୍ଟଫୋର୍ଡସାୟାରରେ ରହୁଥିବା 31 ବର୍ଷିୟା ଲରେନ୍ ଲିନିଫୋର୍ଡ ଜଣେ ମେକଅପ୍ କଳାକାର ଏବଂ ସେ ଅଧିକ ଓଜନିଆ ଥିଲେ। ନିଷ୍ପତ୍ତି ନେଇଥିଲେ ଯେ ଖ୍ରୀଷ୍ଟମାସ ସୁଦ୍ଧା ସେ ଓଜନ ହ୍ରାସ କରିବେ ଏବଂ ଖ୍ରୀଷ୍ଟମାସ ରାତି ଭୋଜନ କରିବେ। ଖ୍ରୀଷ୍ଟମାସ ରାତି ଭୋଜନ ଲୋକମାନଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର, ଯେଉଁଥିପାଇଁ ସେମାନେ ଉତ୍ସାହର ସହିତ ବର୍ଷ ସାରା ଅପେକ୍ଷା କରନ୍ତି। ଲରେନ୍ ମଧ୍ୟ ବର୍ଷ ସାରା ଖ୍ରୀଷ୍ଟମାସକୁ ଅପେକ୍ଷା କରିଥିଲେ ଏବଂ ତାଙ୍କ ଓଜନ ହ୍ରାସ କରିବାକୁ ଯୋଜନା କରିଥିଲେ। ଓଜନ ହ୍ରାସ କରିବାକୁ ସେ ବ୍ୟାୟାମ କରିନଥିଲେ କିମ୍ବା ଡାଏଟ୍ ଅନୁସରଣ କରିନଥିଲେ, କିନ୍ତୁ ସେ ପେଟର 80% କାଟି ଅଲଗା କରିଦେଇଥିଲେ, ଯେଉଁ କାରଣରୁ ତାଙ୍କ ପେଟ ବହୁତ ଛୋଟ ହୋଇଯାଇଥିଲା। ସମୟ ସହିତ ଲରେନ୍ 35 କିଲୋଗ୍ରାମ ହରାଇଲେ। ପେଟ ଛୋଟ ହେତୁ ଲରେନଙ୍କ ଖାଦ୍ୟ ହ୍ରାସ ପାଇଲା। ରିପୋର୍ଟ ଅନୁଯାୟୀ, ଚଳିତ ବର୍ଷ ମାର୍ଚ୍ଚ ମାସରେ ସେ ଗ୍ୟାଷ୍ଟ୍ରିକ୍ ସ୍ଲିଭ୍ ସର୍ଜରୀ କରିଥିଲେ, ଯେଉଁଥିପାଇଁ ସେ ତୁର୍କୀ ଯାଇଥିଲେ। ଲରେନ୍ କହିଛନ୍ତି, ପୂର୍ବରୁ ସେ ଯାହା ଖାଉଥିଲେ, ବର୍ତ୍ତମାନ ତାହାର ମାତ୍ର ଚତୁର୍ଥାଂଶ ଖାଇବାକୁ ସକ୍ଷମ ଅଟନ୍ତି। ପ୍ରଥମରେ ତାଙ୍କୁ କେବଳ ତରଳ ଖାଦ୍ୟ ଅନୁସରଣ କରିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ସେ ସହଜରେ କଠିନ ଖାଦ୍ୟ ଖାଉଛନ୍ତି। ସେ ଖ୍ରୀଷ୍ଟମାସ ରାତି ଭୋଜନକୁ ଏତେ ପସନ୍ଦ କରନ୍ତି ଯେ ସେ ଏହାକୁ ଖାଇବା ପାଇଁ ଏତେ ଶୀଘ୍ର ଅସ୍ତ୍ରୋପଚାର କରିଥିଲେ। ବର୍ତ୍ତମାନ ସେ ପୁଣି ଏହାକୁ ଖାଇବାକୁ ସକ୍ଷମ ହେବେ, କିନ୍ତୁ ଏହାର ପରିମାଣ ବହୁତ କମ୍ ହେବ। ସେ କହିଛନ୍ତି ଯେ ପତଳା ହେବା ପରେ ତାଙ୍କ ଆତ୍ମବିଶ୍ୱାସ ଫେରିଆସିଛି ଏବଂ ସେ ନିଜ ଜୀବନକୁ ଖୁସିରେ ବିତାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।